ଲେଖାଅନୁଦାନ ବ୍ୟୟ ମଞ୍ଜୁରୀ ବିଲ୍ ବିତର୍କରେ ବିଜେଡି ବିଧାୟକ ଅରୁଣ ସାହୁ ପୂର୍ବ ସରକାରଙ୍କ ସଫଳତା ଓ ଓଡିଶା ବିକାଶଧାରାକୁ କିଭଳି ଆଗେଇ ନେବେ, ନୂଆ ସରକାରକୁ ସେ ପରାମର୍ଶ ଦେଇଥିଲେ। 2000 ସାଲରେ ନବୀନ ଶାସନ ଭାର ନେବା ପରେ ରାଜ୍ୟର ବଜେଟ୍ 11,000 କୋଟି ଥିବାବେଳେ ଋଣ ଥିଲା 18,000 କୋଟି। ହେଲେ ଏଥର ବଜେଟ୍ରେ ମାତ୍ର 10,000 କୋଟି ବୃଦ୍ଧି କରାଯାଇଛି। ନୂଆ ସରକାର ଅଧିକ ଋଣ କରିବେ। 2000 ମସିହାରେ ଓଡ଼ିଶା ହାତ ପତାଉଥିଲା, ଏବେ ଓଡ଼ିଶା ହାତ ବଢ଼ାଉଛି। ପ୍ରାକୃତିକ ବିପର୍ଯ୍ୟୟରେ ଓଡ଼ିଶା ଦେଶରେ ରୋଲ ମଡେଲ ସାଜିଛି। ଓଡ଼ିଶା ପାଇଁ ନବୀନ ଯାହା କରିଛନ୍ତି ତା ଇତିହାସ। ବଡ଼ ଭାଇ ଭାବରେ ବିଜୁ ଜନତା ଦଳ ଯେଉଁ ବିକାଶ କରିଛି, ତାକୁ ସାନ ଭାଇ ଭାବେ ନୂଆ ସରକାର ତାର ଦାୟିତ୍ୱ ନିଅନ୍ତୁ। ବିଜେଡି ବିଜେପି ଠାରୁ ଅଧିକ ଭୋଟ ପ୍ରତିଶତ ପାଇଛି, ତେଣୁ ଲୋକଙ୍କ ପାଇଁ ଶାସକ ବିରୋଧୀ ଉଭୟ କାମ କରିବା ଦରକାର।
ମାନେ ବାରମ୍ବାର ଉଠାଉଛନ୍ତି 24 ବର୍ଷ ଭିତରେ କିଛି ହେଇନି, କିନ୍ତୁ ସବୁଠାରୁ ବଡ଼ କଥା ହେଇଛି, ଆପଣ ଦେଖିବେ ଗୋଟେ ବଳକା ବଜେଟ୍ ଆମେ ଦେଇକି ଯାଇଛୁ, ବଡ଼ ଭାଇର ଦାୟିତ୍ୱ ନିଭେଇଛୁ। କାହିଁକିନା ସାନ ଭାଇ ବର୍ତ୍ତମାନ ସରକାରକୁ ଆସିଛନ୍ତି। ଆମେ ଯେତେବେଳେ 2000ରୁ 2009 ମସିହା ପର୍ଯ୍ୟନ୍ତ ଏକାଠି ସରକାର ଗଢ଼ିଥିଲୁ, ବଡ଼ ଭାଇର ଶ୍ରମ ପରିଶ୍ରମରେ, ଅକ୍ଳାନ୍ତ ଉଦ୍ୟମରେ ଯେଉଁ ପଇସା ବଞ୍ଚେଇକି ସରପ୍ଲସ୍ ବଜେଟ୍ ଦେଇକି ଯାଇଛନ୍ତି, ସେ ତାକୁ ଆଗକୁ ତ୍ୱରାନ୍ୱିତ କରନ୍ତୁ, କାମ ଆଗକୁ ବଢ଼ାନ୍ତୁ, ଓଡ଼ିଶାବାସୀ ଉପକୃତ ହୁଅନ୍ତୁ। ଆଉ କଥା ଛଳରେ ଆମେ କହିଲୁ ଯେ ଆପଣ ଚେଷ୍ଟା କରନ୍ତୁ ବେଷ୍ଟ 10 ଭିତରେ ରହିବାକୁ, ଭଲ ପଢ଼ନ୍ତୁ, ଭଲ ଶିଖନ୍ତୁ, ଭଲ କରନ୍ତୁ ଏବଂ ବେଷ୍ଟ 10 ପାଆନ୍ତୁ। ଶୁଭେଚ୍ଛା ଜଣାଇଛୁ।